ନମସ୍କାର, ମୁଁ Tapan. ଆସିବା ସମ୍ପୂର୍ଣ୍ଣ ଖବରକୁ। Nuakhai Tihar ପାଇଁ ଚଳଚଞ୍ଚଳ Bargarh. ପାରମ୍ପରିକ ପିଠା ମଡ଼ାରେ ମହକିଲାଣି ଗାଁଠୁ ସହର। ଆଉ କେଇ ଘଣ୍ଟା ପରେ ଶୁଭ ଲଗ୍ନ ଅନୁସାରେ ପାଳନ ହେବ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ Nuakhai. ଆଉ ଏଥିପାଇଁ ମହିଳାମାନେ ଆରିସା, କାକରା, ମଣ୍ଡା, ରସବରା, ଲିଚୁ ଆଦି ଭଳିକି ଭଳି ପିଠା ତିଆରିରେ ଲାଗି ପଡ଼ିଛନ୍ତି। ଅଭାବ ସମୟରେ ଭାବର ତିଆର ନୂଆଖାଇକୁ ପାଳନ କରିବାକୁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ବରଗଡ଼ବାସୀ।
ଆଉ କେଇ ଘଣ୍ଟା ପରେ Nuakhai Tihar. ଇଷ୍ଟ ଦେବଦେବୀଙ୍କଠାରେ ନବାନ୍ନ ଭୋଗ ଲାଗି କରିବା ପରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ନିର୍ଦ୍ଧାରିତ ହୋଇଛି। ପୂର୍ବାହ୍ନ 10ଟା 33ରୁ 11ଟା 8 ମଧ୍ୟରେ ନୂଆ ଖାଇବେ ବରଗଡ଼ବାସୀ। ନୂଆଖାଇକୁ ଧୁମଧାମରେ ପାଳନ କରିବାକୁ ଘରେ ଘରେ ଚାଲିଛି ଜୋରସୋର ପ୍ରସ୍ତୁତି। ନୂଆ ପିନ୍ଧିବାର ପରମ୍ପରା ଥିବାରୁ କିଣା ସରିଛି ନୂଆ ଲୁଗା ଓ ପୋଷାକ। ମହିଳାମାନେ ଅରୁଆ ଚାଉଳର ଚୁନା କୁଟି ସେଥିରେ ପାରମ୍ପରିକ ପିଠା ମଡ଼ା ତିଆରିରେ ଲାଗିପଡ଼ିଛନ୍ତି। ଗଣପର୍ବ Nuakhai ପାଇଁ କି କି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହେବ, ତାକୁ ନେଇ ମହିଳାମାନେ ବେଶ ଉତ୍ସାହିତ।
ନୂଆ ଧାନ ଆସବା, ଭଗବାନକେ ପୂଜା କରିକିରି Nuakhai ଲାଗି ଆମେ ତିଆର ହେମୁ ଆର ସ୍ୱାଗତ କରମୁ ନୂଆ ଫସଲକେ। ଏଥିର୍ ଲାଗି ଜୋରଦାର ଆଜ ତିଆର ହେଲାନ ପିଠାପଣା।
ନୂଆଖାଇରେ ହେଉଛି ମୁଖ୍ୟ ଜିନିଷ ଖାଇ, Nuakhai ବୋଲେ ନୂଆ ଜିନିଷ, ବିଭିନ୍ନ ପ୍ରକାର ପିଠାପଣା ତିଆରି କରିକିରି ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଖାଏସୁ ଆଉ ବହୁତ ସ୍ନେହରେ, ବହୁତ ଆଗ୍ରହରେ ସବୁ ମହିଳାମାନେ ଘରେ ପିଠା ତିଆରି କରସନ୍।
ବହୁତ ଖୁସି ଅଛୁ କି 2 ବରଷ ପରେ ଆମର ଯେନ୍ଟା ସବୁଥିରୁ ବଡ଼ ପରବ, ଆମେ ସେଟାକେ ଆଜକା ପାଳନ କରିପାରମୁ। ଆଉ ଏଥର ଯେତେ ଯେନ୍ମାନେ ବି ବାହାରେ ଅଛନ୍, ସବେ ଘରେ ଜମା ହେଇଗଲେନ।
କଳାକାରଙ୍କ ଲୋକନାଚ, ଗୀତ, ଦୁଲଦୁଲି ବାଜାରେ କମ୍ପିବ ସାରା ପଶ୍ଚିମ Odisha. Nuakhai ତିହାରର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ପିଠାମଡ଼ା। ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କ ଘରେ ତିଆରି ହୋଇଥାଏ ଏହି ପିଠାମଡ଼ା। କିଏ ଆରିସା ପିଠା ତିଆରି କରୁଥିବା ବେଳେ ଆଉ କିଏ କାକରା, ମଡ଼ା, ରସବରା, ଲିଚୁ ଆଦି ପିଠା ତିଆରିରେ ଲାଗି ପଡ଼ିଛନ୍ତି। ସେପଟେ Bargarh ଜିଲ୍ଲାବାସୀଙ୍କୁ ଭାଇଚାରା ଓ ଏକତାର ପର୍ବ Nuakhai ପାଳନ କରିବାକୁ ବାର୍ତ୍ତା ଦେଇଛନ୍ତି Bargarh ଜିଲ୍ଲାପାଳ। ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ପାଇଁ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା SP କହିଛନ୍ତି।
Nuakhai ଅବସରରେ ଆମ ସମସ୍ତ ବରଗଡ଼ବାସୀ ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକଙ୍କୁ ମୋର ବହୁତ ବହୁତ ଜୁହାର ଏବଂ ମୁଁ ଆଶା କରିବି ସମସ୍ତେ ବହୁତ ସୁନ୍ଦର Nuakhai ପାଳନ କରିବେ ତାଙ୍କ ପରିବାର ସାଙ୍ଗେ ଏବଂ ପୁରା ବର୍ଷ ତାଙ୍କୁ ସେମିତି ସୁନ୍ଦର ଆନନ୍ଦ ଭରପୁର ଏବଂ ସ୍ୱାସ୍ଥ୍ୟପୂର୍ଣ୍ଣ ହଉ। ଆମେ ସେମିତି ମା Samaleswari ପାଖରେ ସେମିତି ଆମେ କାମନା କରିବା।
Police ସାଇଡ଼ରୁ, police department ସାଇଡ଼ରୁ ଆମ ସବୁକୁ Nuakhai ଜୁହାର ଜଣାଉଛି। ଆପଣମାନେ responsibility ସାଙ୍ଗରେ ତାଙ୍କର ପାଳନ କରିବେ। ଆମ ସାଇଡ଼ରୁ ପୁରା ବ୍ୟବସ୍ଥା କରିଛି, ତାକୁ ଥାନା ଲେଭେଲରେ ଆମେ ବ୍ୟବସ୍ଥା କରିଛି ଆଉ ଆମେ ଆଶା ରଖୁଛି କି ସବୁ ଶାନ୍ତି ଶୃଙ୍ଖଳାରେ ନୂଆଖାଇର ସବୁ celebration କରିବେ।
Nuakhai ତିଆରକୁ ନେଇ ମହିଳା ଓ ଯୁବଗୋଷ୍ଠୀ ବେଶ ଉତ୍ସାହିତ। ଲଗ୍ନ ହୋଇଛି ସ୍ଥିର, କେତେବେଳେ ମା ସମଲେଶ୍ୱରୀଙ୍କ ପାଖରେ ଲାଗିବ ନବାନ୍ନ ଭୋଗ ଏବଂ ସାରା ପରିବାର ଏକାଠି ବସି ନୂଆ ଖାଇବେ ଏବଂ ବଡ଼ ଲୋକଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ, ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବରଗଡ଼ରୁ Ranjan Kumar ଦେବତା, News18 Odia.
ପ୍ରକୃତିକୁ ପ୍ରଥମ ଅର୍ଘ୍ୟ ଅର୍ପଣ କରିବା ହେଉଛି ନୂଆଖାଇର ମୂଳ ମନ୍ତ୍ର। ଆଉ ତାରି ଚାରିପାଖ ଘେରି ରହିଥାଏ ଅନେକ ପରମ୍ପରା ଓ ବିଭିନ୍ନ ବିଧି। ବଲାଙ୍ଗୀରରେ ନୂଆଖାଇକୁ ନେଇ ରହିଆସିଛି ଭିନ୍ନ ଏକ ପରମ୍ପରା। ନୂଆଖାଇର ପୂର୍ବ ସନ୍ଧ୍ୟାରେ ଗ୍ରାମଦେବୀଙ୍କର ନିକଟକୁ ନୂଆ ଧାନ, ପନିପରିବା ଓ ଲୁଗାପଟା ଆଦି ପାହୁରକୁ ଏକ ଶୋଭାଯାତ୍ରାରେ ନେଇ ପୂଜାର୍ଚ୍ଚନା କରାଯାଇଥାଏ। କାହିଁ କେଉଁ କାଳରୁ ଚଳି ଆସୁଥିବା ଏହି ପାହୁର ଯାତ୍ରା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବଲାଙ୍ଗୀରର ସାଂସ୍କୃତିକ ଅନୁଷ୍ଠାନମାନେ।
କେଇ ଘଣ୍ଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ Nuakhai. ବର୍ଷକୁ ଥରେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଏହି ପର୍ବରେ ପୁରା ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଥିବା ବେଳେ ସମସ୍ତେ ନୂଆ ବସ୍ତ୍ର ମଧ୍ୟ ପିନ୍ଧିଥାନ୍ତି। ସେଥିପାଇଁ ସାମର୍ଥ୍ୟ ଅନୁସାରେ ଲୁଗା କିଣିବାକୁ ଦୋକାନରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। Sambalpuri ବସ୍ତ୍ରର ବେଶ୍ ଚାହିଦା ଥିବା ବେଳେ ଗୃହିଣୀମାନଙ୍କ ପ୍ରଥମ ପସନ୍ଦ ପାଲଟିଛି Sambalpuri ଶାଢ଼ୀ।
ବୋଲେ ଆମେ ସମସ୍ତେ ମିଶିକରି ଖାଇସୁଁ ଏଇଟା Nuakhai. ମାନେ ଯିଏ ବାହାରେ ବି ଥିସି ଆଇସନ୍ ସମସ୍ତେ, ମାନେ ମିଶିକିରି ଖାଇସୁଁ।
ନୂଆ dress, ନୂଆ pant shirt ନେଇ ଆଇଛୁ ଏଇଟା ଛୁଆମାନଙ୍କର ଲାଗି, ଆମର୍ ଲାଗି ବି। ଯେହେତୁ ଆମର ସମ୍ବଲପୁରର ପଶ୍ଚିମ ଓଡ଼ିଶାର ନୂଆ ବଡ଼ ପର୍ବ ହଉଛେ Nuakhai, ସେଥିର୍ଲାଗି ଆମେ Sambalpuri dress ମାନେ ସବୁ ନେବାର୍ ଲାଗି ଆସିଛୁ।
ନୂଆଖାଇରେ ନୂଆ ଲୁଗା ପିନ୍ଧବାରଟା ପଶ୍ଚିମ ଆମର Nuakhai ପର୍ବ ପାଳନ କରିବା ଗୋଟେ ସ୍ୱତନ୍ତ୍ର ରହିଛି। ଆଉ ଯେତେବେଳେ ନୂଆଖାଇରେ ଲୁଗା କଥା ଆମେ ଆଇସି, ସେତେବେଳେ Sambalpuri କଥା ଆଗକେ ଆସି। Nuakhai ଏବଂ Sambalpuri ବସ୍ତ୍ର ଚାହିଦା ବହୁତଟେ ରହିଛି ନୂଆଖାଇରେ। ତେଣୁକରି କେବଳ ଯୁବକମାନଙ୍କଠୁ ଆରମ୍ଭ କରିକିରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ Sambalpuri ପରିଧାନ କରବାର୍ ଲାଗି ପସନ୍ଦ କରସନ୍।
ନୂଆଖାଇରେ Sambalpuri ଶାଢ଼ୀ, ଜାମା ଓ ଗାମୁଛାର ବେଶ୍ ଚାହିଦା ଥିବାବେଳେ ଏଠାକାର ବୁଣାକାରମାନେ ମଧ୍ୟ ଭଲ ଦୁଇ ପଇସା ଆଶା କରିଥାନ୍ତି। 2 ବର୍ଷ ହେଲା lockdown ଯୋଗୁଁ ହାତ ବାନ୍ଧି ବସିଥିବା ବୁଣାକାରମାନେ Nuakhai ପାଇଁ ଲୁଗା ବୁଣା ଓ ବିକ୍ରିରେ ବ୍ୟସ୍ତ ରହିଛନ୍ତି। Subarnapur ଜିଲ୍ଲାର ହାତବୁଣା Sambalpuri ଲୁଗା ବିଶ୍ୱ ଦରବାରରେ ବେଶ୍ ଖ୍ୟାତି ଅର୍ଜନ କରିଛି। 2 ବର୍ଷ ଧରି କ୍ଷତି ସହିଥିବା ବ୍ୟବସାୟୀମାନେ ଏ ବର୍ଷ ଚାହିଦାର ଫାଇଦା ଉଠାଇ ବେଶ୍ ଖୁସି ଥିବା କହିଛନ୍ତି।
ବର୍ଷ ଭଲ ଅଛି। 2 ବର୍ଷ ହେଲା ତ corona ଥିଲା, ଆର୍ ଆମର ତ ପଶ୍ଚିମ ଓଡ଼ିଶାର ଏଇଟା ଗଣପର୍ବ ଏଇଟା। ଆଉ ଏଥର ଆମର dress material ଆର୍ pant shirt ଆମର ବହୁତ ଟିକେ ବିକ୍ରି ହେଉଛି ଏଥର। ଆର୍ Sambalpuri ଶାଢ଼ୀ ବେଶ ବେଶୀ ବିକ୍ରି ହେଉଛି ଆମର ଏଇଟା।
ଆଗ ବର୍ଷ ଅପେକ୍ଷା ବେପାର ଭଲ ହେଇଛି। ପଇସା ପତ୍ର ବି ଅଭାବ ଥିଲା। ବର୍ତ୍ତମାନ ବେଶ ମାନେ ବର୍ତ୍ତମାନ ସବୁଆଡ଼େ ସବୁ ଯାତାୟାତ ସୁବିଧା ପାଇଁ, ଲକଡାଉନର ଖୋଲିବା ପାଇଁ ମାନେ ବର୍ତ୍ତମାନ time ମାନେ ବେପାର ବହୁତ ଭଲ ଅଛି।
ପଶ୍ଚିମ ଓଡ଼ିଶାର ଯେହେତୁ ଆମର ସମ୍ବଲପୁରୀଟା ହେଉଛି ମୁଖ୍ୟ, ତେଣୁକରି ଆମେ ସମସ୍ତେ Sambalpuri dress ପରିଧାନ କରିକିରି ଆମର ଦେବୀ ଦେବତାଙ୍କୁ ପୂଜା କର୍ମୁ। ଦେବୀ ଦେବତାଙ୍କୁ ପୂଜା କରିସାରିଲା ପରେ ନୂଆ ଖାଇମୁ ଏବଂ ନୂଆ ଖାଇସାରିଲା ପରେ ସମସ୍ତଙ୍କୁ ଆମେ ଯାଇକରି ଆମର ବଡ଼ମାନଙ୍କୁ ଆମେ ମୁଡ଼ିଆ ମାରସୁଁ। ଏଇଟା ଆମର ଗୋଟେ ସ୍ୱତନ୍ତ୍ରତା ରହିଛି Sambalpuri dress.
ଦୁଃଖ ହେଉ କି ସୁଖ, ଗରିବ ହେଉ କି ଧନୀ, ସମସ୍ତେ ମିଳିମିଶି ପାଳନ କରିଥାନ୍ତି ଭାଇଚାରାର ପର୍ବ ନୂଆଖାଇକୁ। ଏଥିପାଇଁ ଗହଳ ଚହଳ ଯେତିକି ବଢୁଛି, Nuakhai ପାଇଁ ସୁବର୍ଣ୍ଣପୁରବାସୀଙ୍କ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ସୁବର୍ଣ୍ଣପୁରରୁ Satyaban ପୁରୋହିତ, News18 Odia.
ରାଜ୍ୟକୁ ଆସିବ ଅଧିକ ପୁଞ୍ଜି, ବ୍ୟାପକ ଶିଳ୍ପାୟନ ସହିତ ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। Make in Odisha ପୂର୍ବରୁ ଦିଲ୍ଲୀରେ investors meet କରି ପୁଞ୍ଜିପତିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର।
Disaster management, tourism, encouragement for sports, among many other things.
ଆଉ ଏଥିପାଇଁ 6 ଦିନିଆ Delhi ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ Make in Odisha curtain raiser କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
It is no wonder that he is not only
ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାର ବଡ଼ ବଡ଼ ଅଧିକାରୀ ଓ ଇନଭେଷ୍ଟର୍ସଙ୍କ ସହିତ ଆୟୋଜିତ ହେଉଛି ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ Naveen Pattnaikଙ୍କ ସହିତ ମୁଖ୍ୟ ଶାସନ ସଚିବ Suresh Chandra Mohapatra, ଶିଳ୍ପମନ୍ତ୍ରୀ Pratap Deb, ଶିଳ୍ପ ସଚିବ ହେମନ୍ତ Sharma, 5T ସଚିବ V K Pandian ଯୋଗ ଦେଇଛନ୍ତି। ଏବେ investors ମିଟ୍କୁ ସମ୍ବୋଧିତ କରୁଛନ୍ତି ଶିଳ୍ପମନ୍ତ୍ରୀ Pratap Deb. ଲଗାତାର ଭାବରେ ତାହା ଉପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ ଓଡ଼ିଶାକୁ investors meet ମାଧ୍ୟମରେ ଯାହା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ 21,000 କୋଟିରୁ ଅଧିକ ଟଙ୍କାର Investment ଆସିବ ରାଜ୍ୟକୁ ଏବଂ ଏକ ନିଯୁକ୍ତିର ବଡ଼ ସୁଯୋଗ ମଧ୍ୟ ରାଜ୍ୟରେ ସୃଷ୍ଟି ହେବ।
Good evening, ladies and gentlemen. I extend the warmest of greetings to you all. It is a pleasure to be present with you for the curtain raiser of the Make in Odisha Conclave 2022, the flagship investors meet of Odisha. This is the third edition of the Make in Odisha Conclave. After the very successful events in 2016 and 2018, we are planning to make the MIO Conclave 2022 even grander and more successful. I seek support from everyone present here in ensuring a successful Make in Odisha Conclave 2022. From a predominantly agriculture-based economy, Odisha has emerged as one of the leading industry-driven economies in India in the last 2 decades. Odisha's abundant natural resources, skilled and productive human resources, stable polity, progressive policies, and strong result-oriented governance provide a unique ecosystem. Today, Odisha is ranked amongst the top states in India in terms of live manufacturing investments and has been accorded the Achiever status in the recently released Ease of Doing Business ratings by the Government of India. From being a state known for natural disasters to being the leader in disaster management in the world, from being an industrially underdeveloped economy to being a destination of choice for large manufacturing investments, the Odisha growth story is also a story of efficient, agile, progressive and pro-people governance. The Make in Odisha Conclave 2022 is a platform for our state to showcase our growth story and present what we have to offer to investors across the globe. It is also a platform for industry captains and thought leaders to talk about the future outlook of various industrial sectors. The Make in Odisha Conclave 2022, with business leadership talks, sectoral sessions, startup sessions, and women entrepreneurship sessions, along with cultural programs, offers an array of actions spread over 4 days. The conclave will create and deliver outstanding business opportunities for continuous and sustainable growth for all stakeholders. I welcome you all to Odisha and seek your participation in the Make in Odisha Conclave 2022 being held in Bhubaneswar from 30th November to 4th December 2022. Come, invest in Odisha and be our partner in ushering in a new industrial age in Odisha. Thank you.
Brake ପରେ ସ୍ୱାଗତ। ରାତି ପାହିଲେ Nuakhai. ପଶ୍ଚିମ ଓଡ଼ିଶାର ଲୋକପର୍ବରେ Sonepur ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କର ବର୍ଷର ପହିଲି ଶସ୍ୟ ଅର୍ପଣ କରିବା ଏକ ପ୍ରାଚୀନ ପରମ୍ପରା ରହିଛି। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଛି ଗାଁଠାରୁ ସହର। ଦୋକାନ ବଜାରରେ ଜମିଛି ଭିଡ଼। ବିଶେଷ କରି Nuakhai ପାଇଁ ବସିଛି ସ୍ୱତନ୍ତ୍ର ତିହାରି ହାଟ। ନୂଆ ହାଣ୍ଡି ସାଙ୍ଗକୁ ମିଳୁଛି ବିଭିନ୍ନ ପ୍ରକାରର ସାମଗ୍ରୀ। ବଜାରରେ ଲାଗିଛି ଖଚାଖଚ ଭିଡ଼। ଧନୀ ହେଉ କି ଗରିବ, ସଭିଏଁ ଏହି ଦିନକୁ ବେଶ ଧୁମଧାମର ସହିତ ପାଳନ କରନ୍ତି। ବଜାର ଦର ଯେତିକି ଥିଲେ ବି କିଣିଥାନ୍ତି ପନିପରିବା। କୃଷିଭିତ୍ତିକ ଏହି ପର୍ବ ସାରା ପଶ୍ଚିମ ଓଡ଼ିଶାବାସୀ ବେଶ ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ Nuakhai. ଲୋକମାନଙ୍କର ଆଗ୍ରହ ଉତ୍ସାହ ବହୁତ ପରିମାଣରେ ବଢ଼ିଛେ। ଆମେ ଦେଖୁଛୁ ଦୂର ଦୂରାନ୍ତରୁ ଲୋକମାନେ ଆଜି ନିଜର ଘରକେ ଆସିଛନ୍।
ସବୁ ଲୋକଙ୍କର ମନ ଠିକ୍ ଅଛେ, ଉଲ୍ଲାସ ଅଛେ। Nuakhai ପାଳନ କରବାର୍ ଲାଗି market ମାନଙ୍କୁ ଲୋକଙ୍କର ପ୍ରବଳ ଭିଡ଼ ହଉଛେ, କିନ୍ତୁ ଦରଦାମ ଏବେ ପନିପରିବା rate ବଢ଼ିଛେ। ତଥାପି ମଧ୍ୟ ଏ ଗଣପର୍ବକୁ ପାଳନ କରବାର୍ ଲାଗି ସମସ୍ତ ଅଞ୍ଚଳରୁ ତାଙ୍କର ଲୋକ ବାକ ବନ୍ଧୁବାନ୍ଧବ ସବେ ଆସିକିରି ତାଙ୍କର ଏ Nuakhai କରବାର୍ ଲାଗି ଆଜି ଲୋକଙ୍କର ମନରେ ଭଲ ଉତ୍ସାହ ଅଛି।
ପ୍ରକୃତିକୁ ପ୍ରଥମ ଅର୍ଘ୍ୟ ଅର୍ପଣ କରିବା ହେଉଛି ନୂଆଖାଇର ମୂଳ ମନ୍ତ୍ର। ତାରି ଚାରିପାଖେ ଘେରି ରହିଥାଏ ଅନେକ ପରମ୍ପରା ଓ ବିଭିନ୍ନ ବିଧି। ବଲାଙ୍ଗୀରରେ ନୂଆଖାଇକୁ ନେଇ ରହିଆସିଛି ଭିନ୍ନ ଏକ ପରମ୍ପରା। ନୂଆଖାଇର ପୂର୍ବ ସନ୍ଧ୍ୟାରେ ଗ୍ରାମଦେବୀଙ୍କର ନିକଟକୁ ନୂଆ ଧାନ, ପନିପରିବା ଓ ଲୁଗାପଟା ଆଦି ପାହୁରକୁ ଏକ ଶୋଭାଯାତ୍ରାରେ ନେଇ ପୂଜାର୍ଚ୍ଚନା କରାଯାଇଥାଏ। କାହିଁ କେଉଁ କାଳରୁ ଚଳିଆସିଥିବା ଏହି ପାହୁର ଯାତ୍ରା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବଲାଙ୍ଗୀରର ସାଂସ୍କୃତିକ ଅନୁଷ୍ଠାନମାନେ।
ପଶ୍ଚିମ ଓଡ଼ିଶାରେ ଥିଲା ଗଡ଼ଜାତ ରାଜାମାନଙ୍କ ରାଜୁତି। ରାଜାମାନେ ମନ୍ତ୍ରୀ ପାରିଷଦ ସହିତ ଏକ ଶୋଭାଯାତ୍ରାରେ ଯାଇ Nuakhai ପୂର୍ବ ସନ୍ଧ୍ୟାରେ ଇଷ୍ଟ ଦେବାଦେବୀଙ୍କୁ ନୂଆ ଶସ୍ୟ, ଲୁଗାପଟା ଏବଂ ପନିପରିବା ଅର୍ପଣ କରୁଥିଲେ। ଏହି ସାମଗ୍ରିକ ଭୋଗ ବା ପାହୁରକୁ ନେଇ ଯେଉଁ ଶୋଭାଯାତ୍ରା ହେଉଥିଲା, ତାକୁ ପାହୁର ଯାତ୍ରା କୁହାଯାଇ ଆସୁଛି। ରାଜାଙ୍କ ପରେ ଏହି ପରମ୍ପରାକୁ ଗାଁର ଗଉଁତିଆମାନେ ବଜାୟ ରଖିଥିବା ବେଳେ ଏହା କ୍ରମଶଃ ଲୋପ ପାଇବା ପାଇଁ ବସିଥିଲା। ତେବେ ବଲାଙ୍ଗୀରର କୋଶଳ ସାଂସ୍କୃତିକ ପରିଷଦ ଦୀର୍ଘ 32 ବର୍ଷ ହେବ ଏହି ପରମ୍ପରାକୁ ବଜାୟ ରଖିଛି। Balangir ସହରରେ ବିଭିନ୍ନ ଦେବାଦେବୀଙ୍କ ପୀଠରେ ପହଞ୍ଚିଛି ପାହୁର ଯାତ୍ରା।
1991 ମସିହାରୁ ଯେତେବେଳେ ସାରା ଓଡ଼ିଶାରେ ଗୋଟେ ଦିନରେ Nuakhai ପାଳନ ହେବାର ନିଷ୍ପତ୍ତି ହେଲା, ସେଇଦିନ ପୁରୁଣା ପରମ୍ପରାକେ ଏଇଟା ଆମେ ଚଲେଇକିରି ଆସିଛୁ। ଆଗରୁ ଏଇଟା ରାଜା ମହାରାଜା, ଗାଁ ଗଅଁତିଆ ମାନେ, ତାଲୁକଦାର ମାନେ ଇଷ୍ଟଦେବୀମାନଙ୍କର ପାଖକୁ ଗୋଟେ ରାଜକୀୟ ଶୋଭାଯାତ୍ରାରେ Nuakhai ସବୁ ଜିନିଷପତ୍ର ପହଞ୍ଚଉଥିଲେ। ଏବେ ଏଇଟା ଆମେ ସାଂସ୍କୃତିକ ସଂଘ ତରଫରୁ 30-32 ବର୍ଷ ହେଲାନ ଏଇଟା କାର୍ଯ୍ୟକ୍ରମ ଆମର ଚାଲିଛି।
ଇଏ ପାହୁରଟା ମାଆଙ୍କର ଭୋଗ ଲାଗିଲା ପରେ କାଲି ସକାଳର 10:55ରୁ 11:09 time ଭିତରେ ଲୋକ ନିଜ ନିଜର ମାଆଙ୍କ ଠାରେ ଭୋଗ ଲାଗିଲା ପରେ ଲୋକ ନିଜ ନିଜ ଘରେ ନୂଆ ବିଧି ପାଳନ କରିପାରିବେ।
ବିଭିନ୍ନ ଦେବାଦେବୀଙ୍କ ଛତ୍ର ଦୁଲଦୁଲି ବାଜା ସହିତ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା।
ସାଙ୍ଗରେ ନୂଆ ଧାନ, ଡାଲି, ଚାଉଳ ଏବଂ ପାଟ ମଧ୍ୟ ନିଆଯାଇଥିଲା। ପାହୁରର ଅର୍ଥକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥାଏ। ତେବେ ମାଙ୍କୁ ପ୍ରଥମ ଶସ୍ୟ ଟେକିଦେବା ପରେ ଅନ୍ୟ ସମସ୍ତ ଶସ୍ୟ ଅମଳ ପର୍ଯ୍ୟନ୍ତ ମା ଜାଗ୍ରତ ପ୍ରହରୀ ଭଳି ଜଗି ରହିବା ହିଁ ପାହୁର ବୋଲି ଗବେଷକମାନେ ମତ ଦିଅନ୍ତି। Nuakhai ପର୍ବ ପାଇଁ ପ୍ରସ୍ତୁତି ଶେଷ ହୋଇଥିବାର ସଂକେତ ଦିଏ ପାହୁର ଯାତ୍ରା। ଏହି ଅବସରରେ ଦୁଃଖୀରଙ୍କିଙ୍କୁ ଅଞ୍ଚଳର ସ୍ୱଚ୍ଛଳ ବର୍ଗର ଲୋକେ Nuakhai ଖଞ୍ଜା ଦିଅନ୍ତି। ସବୁ ଅଭାବକୁ ଭୁଲି ସମସ୍ତେ ଏକାଠି ନୂଆଖାଇରେ ସାମିଲ ହେବାର ବାର୍ତ୍ତା ଦିଏ ପାହୁର।
ଟିକେ ଗରିବ ଲୋକ ଜାନେ ନାଇଁନ ଗାଁ ମାଥି ବି ଦେଖିପାରମା ଆମେ ଯେ ଗାଁର ଗଅଁତିଆ ହଉ କି ଟିକେ ଚଲତୁ ଲୋକ ହଉ, ସେ ନିଜର ଆଖ ପାଖର ଟିକେ ଗରିବ ଦୁଃଖୀକେ ନୂଆ କେନ୍ତା କରି ଖାଇବେ ବୋଲିକିରି ଚଉଲ ଦୁରା, ଅରୁଆ ଚଉଲ ଦୁରା ପିଠା ମଡ଼ା କରବାର୍ ଲାଗି କିଛି ଚୁନା ଚୁନି କରିକିରି ଘି ଗୁରସ୍ ବି ଦେବାର ପରମ୍ପରା ରହିଛେ।
ଆମର୍ ଦେବତୀମାନଙ୍କୁ ଆମେ ମାନେ ଭୋଗ ରାଗ ଦେସୁଁ। ନୂଆଖାଇର ଭୋଗ ରାଗ ନୂଆଖାଇର ପୂର୍ବ ଦିନ ଆମେ ଦେସୁଁ। ଖୁସିରେ ବଜା ଗଜା ବଜେଇ କରି, ନାଚି ଡେଗି କରି, ଛତର ବୈରକ ଧରିକରି ମାର ପୀଠକେ ଭୋଗ ରାଗ ସବୁ ନିଆ ହେସି, ଯେନ୍ଟାକି ପାହୁର ଯାତ୍ରା ବୋଲିକିରି କୁହାହଉଛି।
2 ବର୍ଷ ପରେ ଆନନ୍ଦ ଉତ୍ସାହର ସହିତ ଦେବାଦେବୀଙ୍କ ନିକଟରେ ନୂଆ ଲାଗି ସରିଛି। ନିଜ ଘରେ ଇଷ୍ଟ ଦେବଦେବୀଙ୍କୁ Nabanna ଲାଗି କରିବା ପରେ ନୂଆ ଖାଇବାକୁ ଅପେକ୍ଷା କରିଛନ୍ତି ବଲାଙ୍ଗୀରବାସୀ। ବଲାଙ୍ଗୀରରୁ Chandrabhanu Molana, News18 Odia.
Brahmapur ସହରର ସିଦ୍ଧ Vinayak ମନ୍ଦିର ସମେତ ବିଭିନ୍ନ Ganesh ପୀଠରେ ବେଶ ଧୁମଧାମରେ ପାଳିତ ହେଉଛି Ganesh ପୂଜା। Brahmapur ଉପକଣ୍ଠ ପଞ୍ଚମାରେ ସିଦ୍ଧ Vinayak ପୀଠରେ 2 ବର୍ଷ ପରେ ଭକ୍ତମାନେ Ganesh ପୂଜା ପାଳନ କରିଛନ୍ତି। ଆଜି ସକାଳୁ ମନ୍ଦିରରେ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଲାଗି ରହିଥିଲା। ଭୋର 4:30ରେ ଭକ୍ତମାନଙ୍କୁ ମନ୍ଦିରକୁ ଠାକୁରଙ୍କର ଦର୍ଶନ କରିବାକୁ ଅନୁମତି ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା ପାଇଁ ମନ୍ଦିର ପରିଚାଳନା committee, ଜିଲ୍ଲା ପ୍ରଶାସନ ଓ police ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେପଟେ Brahmapur ସହରର ପ୍ରସିଦ୍ଧ ସିଦ୍ଧ Vinayak ମନ୍ଦିରରେ ମଧ୍ୟ Ganesh ପୂଜା ପାଳିତ ହୋଇଛି। ବିଭିନ୍ନ ରୀତିନୀତି ଅନୁଯାୟୀ ଗଣେଶଙ୍କର ପୂଜାର୍ଚ୍ଚନା ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥିଲେ। September 2ରେ ନଗର ପରିକ୍ରମା ପରେ ପୂର୍ଣ୍ଣାହୁତି ଦିଆଯାଇ ପୂଜାର ବିଧି ଶେଷ କରାଯିବ ବୋଲି ମନ୍ଦିର ପରିଚାଳନା କମିଟିର ସଭାପତି କହିଛନ୍ତି।
ଘଣ୍ଟେ 45ରେ ମନ୍ଦିର କବାଟ ଖୋଲିଲୁ, ତାପରେ ସ୍ନାନ କଲୁ, ସ୍ନାନ ପରେ ମାର୍ଜନା କଲୁ, ମାର୍ଜନା ପରେ ବସ୍ତ୍ର ପିନ୍ଧେଇଲୁ, ବସ୍ତ୍ର ପିନ୍ଧେଇଲା ପରେ ଆମର ପୂଜାର୍ଚ୍ଚନା ହେଲା, ପୂଜାର୍ଚ୍ଚନା ହେଲା ପରେ ଆମର ବାଳଭୋଗ ହେଲା, ବାଳଭୋଗ ପରେ ମଙ୍ଗଳ ଆଳତୀ ହେଲା, ମଙ୍ଗଳ ଆଳତୀ ପରେ 4:30ରେ ଆମେ ଲୋକଙ୍କୁ ଦର୍ଶନ କରାଇଲୁ।
ଭକ୍ତମାନେ ଆସି ଦର୍ଶନ କରି ସାରିଲେଣି ଆଉ ଆଶା ରଖାଯାଇଛି ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହେବ ଏବଂ ମନ୍ଦିର ତରଫରୁ, ପ୍ରଶାସନ ତରଫରୁ ବ୍ୟାପକ ପାର୍କିଂର ଏବଂ ଦର୍ଶନ ପାଇଁ ସୁବିଧା ଯେଉଁଭଳି ହେବ ସେଇ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ବ୍ରହ୍ମପୁରରେ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜାକୁ ନେଇ ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ ଓ ଉଦ୍ଦୀପନା। ସେହିପରି ସ୍ତ୍ରୀର ହକ୍, ନିଜ ପୁଅକୁ ତା ବାପାର ପରିଚୟ ଦାବିରେ ଦିନେଶଙ୍କର ଘର ବାରଣ୍ଡାରେ ଧାରଣାରେ ବସିଥିବା Deepika ମଧ୍ୟ Ganesh ପୂଜା ପାଳନ କରିଛନ୍ତି। ଦିନେଶଙ୍କ ଘର ବାରଣ୍ଡାରେ table ପକାଇ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରି ପୂଜା କରିଥିଲେ। ସେପଟେ ଦୀପିକାଙ୍କର ଧାରଣା ଆଜି 30 ଦିନରେ ପହଞ୍ଚିଥିବାରୁ ଦିନେଶଙ୍କୁ ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି Deepika. ଧାରଣାସ୍ଥଳରେ ଦୀପିକାଙ୍କ ସହିତ ସମାଜସେବୀ Pramila ମଧ୍ୟ ଗଣେଶଙ୍କୁ ପୂଜାର୍ଚ୍ଚନା କରିଥିଲେ। Deepika ଓ ଦିନେଶଙ୍କ ମଧ୍ୟରେ ବିବାଦର ଖୁବ୍ ଶୀଘ୍ର ସମାଧାନ ହେଉ ବୋଲି ଗଣେଶଙ୍କୁ ପ୍ରାର୍ଥନା କରିଥିବା କହିଛନ୍ତି।
ସମସ୍ତଙ୍କୁ ବ୍ଲେସିଂରେ ମୁଁ ଆଜି ପୂଜା ବି କରୁଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି କେମିତି ମାନେ Ganesh ଭଗବାନ କେମିତି ଦିନେଶକୁ, ଦିନେଶର ଫ୍ୟାମିଲିକୁ ସଦ୍ବୁଦ୍ଧି ଦେବେ, ତିନି ଜଣଙ୍କର କେମିତି ଆମର ଘର କେମିତି ବସିବ, ମାନେ ମୋ ପୁଅ, ମୁଁ, Dinesh, ଆମେ ତିନି ଜଣ କେମିତି ମିଶିକି ରହିବ, ସେଇଟାରେ ମୁଁ ଭଗବାନଙ୍କୁ ଡାକୁଛି।
ଆମର Deepika ମୋ ନାତିର ମାନେ ଠାକୁରଙ୍କର ଆଶୀର୍ବାଦ ରହିବ, Gajanan ଗ୍ରହଣ ନାଶନ କରିବେ ତାଙ୍କର। Deepika ତା ଶ୍ୱଶୁର ଘରରୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ Dinesh ଗଲେ ସଦ୍ବୁଦ୍ଧି ଦିଅନ୍ତୁ।
Ganesh ପୂଜାରେ ଏକ ବଡ଼ ଅଘଟଣ ଆଜି ଘଟିଯାଇଛି। Cuttack ପ୍ରତାପନଗରୀ ନିକଟରେ Kuakhai ନଦୀରେ ଭାସି ନିଖୋଜ ଥିବା 2 ଜଣ ନାବାଳକଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର ହୋଇଥିବା ନାବାଳକ ହେଉଛନ୍ତି Ashutosh ପାଲ। ସେହିପରି ନିଖୋଜ ଥିବା ନାବାଳକ ହେଉଛନ୍ତି Rituranjan Madhi. ଏମାନେ 2 ଜଣ ହେଉଛନ୍ତି Bhubaneswar Patia ଅଞ୍ଚଳର। ଗାଧୋଉଥିବା ସମୟରେ ଏମାନେ ଭାସି ଯାଇଥିଲେ। ଆଉ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀର 4ଟି team କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ODRAF team ବି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା ଓ scuba diver 2 ଜଣ ମଧ୍ୟ ସାମିଲ ଥିଲେ।